ନମସ୍କାର। ଆପଣମାନେ ଜାଣନ୍ତି, ବର୍ତ୍ତମାନ ରାଜ୍ୟରେ କୋଭିଡ଼ର ଦ୍ୱିତୀୟ ଲହରୀ ଜାରି ରହିଛି ଏବଂ ଏହି କୋଭିଡ଼ର ଦ୍ୱିତୀୟ ଲହରୀ ପ୍ରଥମ ଲହରୀ ତୁଳନାରେ ଅଧିକ ସଂକ୍ରମଣର ହାର ଅଧିକ ରହିଛି ଏବଂ ଏଥିରେ ମଧ୍ୟ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେଥିରୁ ଅଧିକାଂଶଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟାବସ୍ଥାକୁ ବଜାୟ ରଖିବା ପାଇଁ ଡାକ୍ତରଖାନାର ଅଧିକ ଆବଶ୍ୟକତା ପଡ଼ୁଛି ଏବଂ ଅକ୍ସିଜେନର ମଧ୍ୟ ଆବଶ୍ୟକତା ପଡ଼ୁଛି। ଏହି ଦ୍ୱିତୀୟ ଲହରୀରେ ଯଦିଓ ଗତ କିଛି ଦିନ ଧରି କ୍ରମାଗତ ଭାବରେ ରାଜ୍ୟରେ ସଂକ୍ରମଣର ହାର ଟିକେ କମିଛି, ତଥାପି ବି ଆଜି ମଧ୍ୟ ରାଜ୍ୟରେ ଦୈନିକ 6000ରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ଏହି ଦ୍ୱିତୀୟ ଲହରୀ ଆଉ କେତେ ଦିନ ଚାଲିବ, ସେ ସମ୍ପର୍କରେ ମଧ୍ୟ ଆମ କେହି ବିଶେଷଜ୍ଞ ମଧ୍ୟ ସଠିକ୍ ଭାବରେ କେହି କହିପାରୁନାହାନ୍ତି। ଏବଂ ଏହି ଦ୍ୱିତୀୟ ଲହରୀ ଚାଲିଥିଲା ବେଳେ ବର୍ତ୍ତମାନ ଅନେକ ବିଶେଷଜ୍ଞ କହିଲେଣି ଯେ ଆଗାମୀ ଦିନରେ ମଧ୍ୟ ତୃତୀୟ ଲହରୀ, କୋଭିଡ଼ର ତୃତୀୟ ଲହରୀ ଆସିବାର ସମ୍ଭାବନା ଅଛି। ଏବଂ କିଛି ବିଶେଷଜ୍ଞ କହୁଛନ୍ତି, ଏହି ତୃତୀୟ ଲହରୀ ବେଳେ ପିଲାମାନେ, ଶିଶୁମାନେ ଅଧିକ ଏଥିରେ ଆଫେକ୍ଟେଡ଼ ହେବେ। ତେଣୁ ଏଇ କୋଭିଡ଼-19, କୋଭିଡ଼-19 ପ୍ରଥମ ଲହରୀ ସରି ଆସିଲା ବେଳକୁ ପୁଣି ଦ୍ୱିତୀୟ ଲହରୀ ବ୍ୟାପକ ବେଗରେ ସାରା ଦେଶରେ ବ୍ୟାପିଥିଲା ଏବଂ ଆମ ରାଜ୍ୟରେ ମଧ୍ୟ ଏପର୍ଯ୍ୟନ୍ତ କୋଭିଡ଼ର ଦ୍ୱିତୀୟ ଲହରୀରେ ଦୈନିକ 6000ରୁ ଉର୍ଦ୍ଧ୍ୱ କୋଭିଡ଼ ସଂକ୍ରମଣ ଆମେ ଦେଖିପାରୁଛେ। ଏଇ କୋଭିଡ଼ର ଦ୍ୱିତୀୟ ଲହରୀ ଜାରି ଥିବା ବେଳେ ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନଯାତ୍ରା ହୁଏ। ସେହିଭଳି ଆଷାଢ଼ ମାସରେ ଏ ବର୍ଷ ଯେଉଁଟାକି ଆମେ ରଥଯାତ୍ରା ହୁଏ, ମହାପ୍ରଭୁଙ୍କର ରଥଯାତ୍ରା ହୁଏ ଏବଂ ଏ ବର୍ଷ ଜୁଲାଇ 12 ତାରିଖ ଦିନ ଆମର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ସାଧାରଣ ବର୍ଷରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ତଥା ରାଜ୍ୟର ବିଭିନ୍ନ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ଗତ ବର୍ଷ କୋଭିଡ଼ ସଂକ୍ରମଣ ପରିସ୍ଥିତିରେ, କୋଭିଡ଼ ସଂକ୍ରମଣ ପରିପ୍ରେକ୍ଷୀରେ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଗତ ବର୍ଷ ରାଜ୍ୟର ବିଭିନ୍ନ ମନ୍ଦିରରେ, କେବଳ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିରରେ ରଥଯାତ୍ରା ବନ୍ଦ କରାଯାଇଥିଲା, ରଥଯାତ୍ରା ପାଳନ କରାଯାଇନଥିଲା। ଏବଂ ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ରଥଯାତ୍ରା ସମ୍ପର୍କରେ ଏକ ବିଶେଷ ଆଦେଶ ଦେଇଥିଲେ, ଯେଉଁ ଆଦେଶ ବଳରେ କେବଳ ପୁରୀ ଶ୍ରୀମନ୍ଦିରରେ ଅତ୍ୟନ୍ତ ଭୀଷଣ କଟକଣା ମଧ୍ୟରେ ରଥଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ କଟକଣା ଅନୁସାରେ କୌଣସି ଭକ୍ତ ରଥଯାତ୍ରାରେ ଭାଗ ନେଇପାରିବେ ନାହିଁ, ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ, ମନ୍ଦିରର ଯେଉଁ ନୀତିକାନ୍ତି ଅଛି ସେଥିରେ ମଧ୍ୟ ଭକ୍ତମାନେ ସାମିଲ ହୋଇପାରିବେ ନାହିଁ। କେବଳ ସେବାୟତମାନେ ନୀତିକାନ୍ତିରେ ଯୋଗ ଦେବେ ଏବଂ ରଥ ଟାଣିବା ବେଳେ ମଧ୍ୟ ଗୋଟିଏ ରଥ, ପୁରୀ ରଥ ଯେଉଁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଯେଉଁ ରଥଯାତ୍ରା ହେବ, ସେ ରଥଯାତ୍ରାରେ ମଧ୍ୟ ରଥ ଟାଣିବାରେ ମଧ୍ୟ କଟକଣା କରାଯାଇଥିଲା। ଗୋଟିଏ ରଥକୁ 500ରୁ ଅଧିକ ଲୋକ ଟାଣିପାରିବେ ନାହିଁ ଏବଂ ଯେଉଁମାନେ ରଥ ଟାଣିବେ ସେମାନେ ସମସ୍ତେଙ୍କର କୋଭିଡ଼ ନେଗେଟିଭ୍ ଟେଷ୍ଟିଂ ହେଇଥିବା ଦରକାର। ଗତ ବର୍ଷ ପ୍ରଥମ ଲହରୀ ଚାଲିଥିଲା ବେଳେ ଆମେ କେବଳ ପୁରୀରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ରଥଯାତ୍ରା ଅନୁଷ୍ଠିତ କରିଥିଲେ କଟକଣାର ସହିତ ଏବଂ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିରରେ ରଥଯାତ୍ରାକୁ ନିଷିଦ୍ଧ କରାଯାଇଥିଲା। ଏ ବର୍ଷ ବି ଦ୍ୱିତୀୟ ଲହରୀ ବର୍ତ୍ତମାନ ଚାଲିଛି ଏବଂ ଏହି ଦ୍ୱିତୀୟ ଲହରୀ ସମୟରେ ମଧ୍ୟ ଏ ବର୍ଷର ରଥଯାତ୍ରା ସମୟଟି ପଡ଼ୁଛି। ତେଣୁ ବର୍ତ୍ତମାନର ସଂକ୍ରମଣର ହାର ଏବଂ ଯେଉଁ ଅବସ୍ଥା ଅଛି ତାକୁ ଆଖିରେ ରଖି ରାଜ୍ୟ ସରକାରଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ଜନସ୍ୱାର୍ଥ ଦୃଷ୍ଟିରୁ, ସର୍ବସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ, ଆମେ ସମସ୍ତଙ୍କ ଜୀବନ ବଞ୍ଚାଇବାର ଯେଉଁ ଲକ୍ଷ୍ୟ ଅଛି ସରକାରଙ୍କର, ତାକୁ ଆଖିରେ ରଖି ଏ ବର୍ଷ ମଧ୍ୟ ରଥଯାତ୍ରା ଗତ ବର୍ଷ ଭଳି କଟକଣା ଭିତରେ ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସେହି କ୍ରମରେ ଗତ ବର୍ଷ ଯେମିତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ବଳରେ ଯେମିତି ଆମେ ରଥଯାତ୍ରା କେବଳ ପୁରୀରେ କରିଥିଲେ ଏବଂ ଅନ୍ୟ ସମସ୍ତ ମନ୍ଦିର ଦେବାସ୍ଥଳୀରେ ଯେମିତି ଆମେ ରଥଯାତ୍ରା ବନ୍ଦ କରିଥିଲେ, ଏ ବର୍ଷ ମଧ୍ୟ କୋଭିଡ଼ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଜନସ୍ୱାର୍ଥକୁ ଆଖିରେ ରଖି ସର୍ବସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ରଥଯାତ୍ରା ନିଷେଧ କରିବା ପାଇଁ ଆଦେଶ ଦେଇଛନ୍ତି। ଗତ ବର୍ଷ ଯେଭଳି ପୁରୀରେ କେବଳ ରଥଯାତ୍ରା ହେଇଥିଲା, ଏ ବର୍ଷ ସେଇଭଳି କେବଳ ପୁରୀରେ ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଗତ ବର୍ଷ ଯେଉଁଭଳି କଟକଣା ଥିଲା, ଏ ବର୍ଷ ସେଇ କଟକଣା ସହିତ ପୁରୀଠାରେ ମଧ୍ୟ ରଥଯାତ୍ରାକୁ ପାଳନ କରାଯିବ। ରଥଯାତ୍ରା ପାଳନ ବେଳେ ଏ ବର୍ଷ ମଧ୍ୟ ଭକ୍ତଶୂନ୍ୟ ଭାବରେ, ଯେଭଳି ଭାବରେ ଗତ ବର୍ଷ ରଥଯାତ୍ରା, ପୁରୀ ରଥଯାତ୍ରାରେ କୌଣସି ଭକ୍ତ ଭାଗ ନେଇନଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି। କେବଳ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ ଏବଂ ଯେଉଁ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ, ସେମାନେ ମଧ୍ୟ ଆଇଦର ଦୁଇଥର ଟୀକା ନେଇସାରିଥିବେ, ଫାଇନାଲ କୋଭିଡ ଭ୍ୟାକ୍ସିନେସନ୍ ହେଇଥିବ ବା ଇଭେଣ୍ଟ ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସେମାନେ RT-PCR ଦ୍ୱାରା ନେଗେଟିଭ୍ ଟେଷ୍ଟିଂ ହେଇଥିବେ। ସେଇମାନେ କେବଳ ନୀତିକାନ୍ତିରେ ସାମିଲ ହେବେ। ଏବଂ ରଥଯାତ୍ରା ଯେମିତି ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା, ଗୋଟିଏ ରଥରେ 500ରୁ ଅଧିକ ଲୋକ ରହିବେ ନାହିଁ ରଥଟଣାରେ, ଏ ବର୍ଷ ମଧ୍ୟ ସେଇଭଳି 500ରୁ ଅଧିକ ଲୋକ ରହିବେ ନାହିଁ। କେବଳ ଫୁଲି ଭ୍ୟାକ୍ସିନେଟେଡ୍ ହେଇଥିବେ ଯେଉଁମାନେ ବା RT-PCR testing ଯେଉଁମାନଙ୍କର ନେଗେଟିଭ୍ ହେଇଥିବ, ସେଇମାନେ ଏଇ ରଥଟଣାରେ ସାମିଲ ହେଇପାରିବେ। ଏବଂ ରଥଟଣାର ଯେଉଁ ନୀତିକାନ୍ତି ଅଛି, ସେଇ ନୀତି ରଥଯାତ୍ରାର ଯେଉଁ ନୀତିକାନ୍ତି ଅଛି, ସେ ନୀତିକାନ୍ତି କଲାବେଳେ ସେବାୟତ ମାନେ ଯେଉଁମାନେ ଭାଗ ନେବେ, ସେମାନେ ତ RT-PCR testing ହେଇଥିବ ନେଗେଟିଭ୍ ବା ଭ୍ୟାକ୍ସିନେଟେଡ୍ ହେଇଥିବେ, ସେମାନେ ମଧ୍ୟ ଯଥାସମ୍ଭବ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିବେ, ମାନେ ସୋସିଆଲ ଡିଷ୍ଟାନ୍ସିଂ ଯଥାସମ୍ଭବ। କାରଣ ପହଣ୍ଡି ବେଳେ ଆମେ ଦେଖିଛେ, ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ସମ୍ଭବପର ହୁଏ ନାହିଁ, ତେବେ ଯଥାସମ୍ଭବ ପାଳନ କରାଯିବ। ଏବଂ ରାଜ୍ୟର ଅନ୍ୟ ମନ୍ଦିରରେ ଯେଉଁଠି ଯେହେତୁ ରଥଯାତ୍ରା ହେବ ନାହିଁ, କିନ୍ତୁ ରଥଯାତ୍ରାର ଯେଉଁ ସମ୍ବନ୍ଧୀୟ ନୀତିକାନ୍ତି ଯଦି ମନ୍ଦିରରେ କରାଯାଏ, ତାହେଲେ ମନ୍ଦିର ପ୍ରିମିସେସ୍, ପରିସର ଭିତରେ, ମନ୍ଦିର ଭିତରେ କେବଳ ନୀତିକାନ୍ତି କରାଯିବ, ମନ୍ଦିର ବାହାରେ କୌଣସି ନୀତିକାନ୍ତି ହେବ ନାହିଁ। ରାଜ୍ୟର କୌଣସି ସ୍ଥାନରେ ରଥଟଣା ହେବ ନାହିଁ। ଆପଣମାନେ ଜାଣନ୍ତି, କୋଭିଡ ସଂକ୍ରମଣକୁ ରୋକିବାକୁ ହେଲେ ଆମର ଯେଉଁ ଅଛି Covid appropriate behaviour, mask use, mask ପରିଧାନ, ଫିଜିକାଲ ଡିଷ୍ଟାନ୍ସିଂ ଏବଂ ହାତ ଧୋଇବା, ଆକୁ କରିବା ସହିତ ଭିଡ଼ ଜାଗାକୁ ନଯିବା ଆବଶ୍ୟକ ଏବଂ ଭିଡ଼ ଯେତେ କମ୍ ହେଇପାରିବ, ତାହା ଏ ରୋଗର ସଂକ୍ରମଣ ରୋକିବାରେ ଅନେକ ସାହାଯ୍ୟ କରିବ ଆମକୁ। ତେଣୁ ତାକୁ ଆଖିରେ ରଖି ଏ ବର୍ଷ ରାଜ୍ୟ ସରକାର ଆମ ରାଜ୍ୟର ସମସ୍ତ ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟକୁ ସର୍ବାଗ୍ରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଏକ୍ଜାକ୍ଟଲି ଗତ ବର୍ଷ ଯାହା ହେଇଥିଲା ସେଇ ସମାନ କ୍ରମରେ ଏ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ପୁରୀ ମନ୍ଦିରରେ କେବଳ, ପୁରୀରେ କେବଳ ରଥଯାତ୍ରା କରାଯିବ ବଡ଼ଦାଣ୍ଡରେ ଏବଂ ଅନ୍ୟ ଜାଗାରେ କରାଯିବ ନାହିଁ। ଏବଂ ପୁରୀରେ ଯେତେବେଳେ ରଥଯାତ୍ରା ହେବ, ସେହି ସମୟରେ ଯେମିତି ଗତ ବର୍ଷ କର୍ଫ୍ୟୁ କରାଯାଇଥିଲା, ଏ ବର୍ଷ ମଧ୍ୟ ସେଇଭଳି କର୍ଫ୍ୟୁ କରାଯିବ। ଯେମିତି ରଥଯାତ୍ରା ସମୟରେ ବାହାରୁ ଗାଡ଼ି, ଟ୍ରେନ୍ ବା ବସ୍ ଯୋଗେ ଲୋକ ଯାଇନଥିଲେ ପୁରୀକି, ଏ ବର୍ଷ ମଧ୍ୟ ସେଇଭଳି କଟକଣା ରହିବ। ଏବଂ ଯେଉଁ କର୍ଫ୍ୟୁ ଯେଉଁ ସମୟରେ ହେବ, ସେ ସମୟରେ ଜିଲ୍ଲା ପ୍ରଶାସନ ଯେଉଁ କର୍ଫ୍ୟୁ ଆଦେଶ, ସ୍ୱତନ୍ତ୍ର ଆଦେଶ ଦେବେ, ସେ ଆଦେଶରେ ଯେତେ ଇମର୍ଜେନ୍ସି ସର୍ଭିସେସ୍ ଅଛି, ଧରନ୍ତୁ ଇଲେକ୍ଟ୍ରିକ୍ ସପ୍ଲାଏ, ଡ୍ରିଙ୍କିଂ ୱାଟର, ପାନୀୟ ଜଳ ଯୋଗାଣ ବା ଯାହା କିଛି ଅଛି, ମେଡ଼ିକାଲ, ଆମ୍ବୁଲାନ୍ସ, ଇମର୍ଜେନ୍ସି ସର୍ଭିସେସ୍ ଯାହା ଅଛି ତାହା ଚାଲୁ ରହିବ। ଏବଂ ଯଦି ଇମର୍ଜେନ୍ସି ଟ୍ରାଭେଲ୍ କାହାକୁ ଦରକାର ପଡ଼େ, ଆପଦକାଳୀନ ଭିତରେ କାହାକୁ ପୁରୀ ସହରକୁ ଯିବାକୁ ପଡ଼ିପାରେ ନିଜ ପରିବାରକୁ ବା ପୁରୀରୁ କାହାକୁ ବାହାରକୁ ଯିବାକୁ ପଡ଼େ ଇମର୍ଜେନ୍ସି ଟ୍ରାଭେଲ୍, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବେ, ପରମିସନ୍ ଦେବେ। ତେଣୁ ଏହି ପରିସ୍ଥିତିରେ ଆଜି ରାଜ୍ୟ ସରକାର ଏଇ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶରେ ଆଉଥରେ ମୁଁ ଆପଣମାନଙ୍କୁ ଦୋହରାଇ ଦିଏ, କୋଭିଡ ସଂକ୍ରମଣକୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟର ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଏବଂ ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ଏ ବର୍ଷ ପୁରୀ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡରେ ରଥଯାତ୍ରା ରଥଟଣା ଛଡ଼ା ରାଜ୍ୟର ଅନ୍ୟ କୌଣସି ଦେବାଳୟରେ ବା ମନ୍ଦିରରେ ରଥଯାତ୍ରା ରଥଟଣା ହେବ ନାହିଁ। କେବଳ ମନ୍ଦିର ଭିତରେ ରଥଯାତ୍ରା ସଂକ୍ରାନ୍ତୀୟ ଯଦି ନୀତିକ୍ରାନ୍ତି କରିବାକୁ ଚାହାନ୍ତି, ତାହା ଅନ୍ୟ ମନ୍ଦିରରେ କରାଯାଇପାରିବ। ଯେଉଁ ଆମର ଅନ୍ୟ ସମୟରେ ଏଇ ଯେଉଁ ପୁରୀ ରଥଯାତ୍ରା ଯେଉଁ ହେବ ପୁରୀରେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ହେବ, ତାକୁ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ Information and Public Relation Department ଅଛି, I&PR department, ସେମାନେ ତାର ସିଧା ପ୍ରସାରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ ଏବଂ ସେଇ ସିଧା ପ୍ରସାରଣ ଲାଇଭ୍ ଟେଲିକାଷ୍ଟ ଯେଉଁ ହେବ, ତାକୁ ସେମାନେ ସେଇ ଫିଡ୍କୁ ମଧ୍ୟ ଯେଉଁ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍, ଟିଭି ଚ୍ୟାନେଲ୍ ବା ୱେବ୍ ଚ୍ୟାନେଲ୍ ଚାହିଁବେ, ଯେଉଁମାନେ ନିଜସ୍ୱ ଇଚ୍ଛା ପ୍ରକାଶ କରିବେ, ସେମାନଙ୍କୁ ମଧ୍ୟ ସେଇ ଲାଇଭ୍ ଟେଲିକାଷ୍ଟର ଫିଡ୍ ସେୟାର କରାଯିବ। ତେଣୁ ସେଥିପାଇଁ କୌଣସି ସ୍ୱତନ୍ତ୍ର ଭାବେ କୌଣସି ଚ୍ୟାନେଲ୍ ଟେଲିକାଷ୍ଟ କରିବାର ଆବଶ୍ୟକତା ନାହିଁ। କେବଳ ଦୂରଦର୍ଶନ ବା ରାଜ୍ୟ ସରକାରଙ୍କର ଯେଉଁ ଲାଇଭ୍ ଟେଲିକାଷ୍ଟ ହେବ, ସେଇଥିରୁ ଆମେ ସମସ୍ତଙ୍କୁ ଫିଡ୍ ଦେବୁ। ସେଇଭଳି ସ୍ଥିର ଚିତ୍ର ଉତ୍ତୋଳନ କରିବା ପାଇଁ I&PR department ଜିଲ୍ଲା ପ୍ରଶାସନ ସହିତ ମିଶି ଏକ ସୁଚିନ୍ତିତ ଯୋଜନା ହିସାବରେ ସ୍ଥିର ଚିତ୍ର ଉତ୍ତୋଳନ କରିବା ପାଇଁ କାର୍ଯ୍ୟକ୍ରମ କରିବେ, ଯେମିତି କୌଣସି ଭିଡ଼ ହେବ ନାହିଁ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହା ଅଛି ତାକୁ ପରିପାଳନ କରାଯାଇପାରିବ।
ସୁନିତା, ଦେଖନ୍ତୁ, ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତ ବର୍ଷ ଭଳି ଏଥର ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ବିନା ଭକ୍ତରେ ହବ। କାରଣ ଯଦି ଦେଖିବେ, ଦ୍ୱିତୀୟ ଯେଉଁ ଲହରୀ ବର୍ତ୍ତମାନ ସୁଦ୍ଧା ଯଦିଓ ସଂକ୍ରମଣ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଶେଷ ହେଇନାହିଁ। ତା ସହିତ ତୃତୀୟ ଲହରୀ ଆସିବାର ସମ୍ଭାବନା ରହିଛି। ତେଣୁ ଆକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଟା କିଛି ସମୟ ପୂର୍ବରୁ ଏସ୍ଆରସି ସୂଚନା ଦେଉଥିଲେ ଯେ ପୁରୀରେ କେବଳ ମହାପ୍ରଭୁଙ୍କ ରଥଯାତ୍ରା ହେବ, ବାକି ଯେତେ ସବୁ ମହାପ୍ରଭୁ ମାନେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ରହିଛି, ରଥଯାତ୍ରା ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ହୁଏ, ସେଠି ରଥଯାତ୍ରା ଆଦୌ ହେବ ନାହିଁ। କେବଳ ନୀତିକାନ୍ତି ମନ୍ଦିର ପରିସରରେ କରାଯିବ। କିନ୍ତୁ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ଗତ ବର୍ଷ ଯେମିତି ହେଇଥିଲା, ଅର୍ଥାତ୍ ବିନା ଭକ୍ତରେ ସେଠି ରଥଯାତ୍ରା ହେବ। ଆଉ ରଥଯାତ୍ରା ଦିନ ଯେଉଁ କର୍ଫ୍ୟୁ ଲାଗିଥିଲା, ସେଭଳି କର୍ଫ୍ୟୁ ଲାଗିବ, ଟ୍ରେନ୍ ବସ୍ ଚଳାଚଳ ବନ୍ଦ ରହିବ, ତା ସହିତ 144 ଜାରି ହେବ। ଆକୁ ଛାଡ଼ିଲେ ଯେଉଁ ସେବାୟତ ମାନେ ସାମିଲ ହେବେ, ସେମାନେ ଦୁଇଟା ଡୋଜ୍ ଟୀକା ନେଇଥିବା ଦରକାର, ଭ୍ୟାକ୍ସିନ୍ ନେଇଥିବା ଦରକାର। ତା ସହିତ 72 ଘଣ୍ଟା ପୂର୍ବରୁ ସେମାନଙ୍କର ଆରଟିପିସିଆର ଟେଷ୍ଟ ହେବ, ନେଗେଟିଭ ଆସିବା ଦରକାର ଯେଉଁମାନେ ସାମିଲ ହେବେ ଏଇ ଯେଉଁ ମହାପ୍ରଭୁଙ୍କ ରଥଯାତ୍ରାରେ। ଇଏ ସମସ୍ତ କଥା ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏବର୍ଷ ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ପଡୁଛି, କେବଳ ପୁରୀରେ ହିଁ ରଥଯାତ୍ରା ହେବ ମହାପ୍ରଭୁଙ୍କର, କିନ୍ତୁ ବିନା ଭକ୍ତରେ, କାରଣ ଗତ ବର୍ଷ ଯେମିତି କରାଯାଇଥିଲା ଏଥର ସେଇଭଳି ଠିକ ଭାବରେ ସେମିତି କରାଯିବ। କାରଣ ଏବେ ସୁଦ୍ଧା ଯଦି ଆପଣ ଦେଖିବେ, ଯଦିଓ କିଛି ଜିଲ୍ଲାରେ ସଂକ୍ରମଣ କମିଛି, ତଥାପି ଯଦି ଆପଣ ଦେଖିବେ ପଜିଟିଭ ବର୍ତ୍ତମାନ 6000 ଛୁଉଁଛି। ତେଣୁ ରାଜ୍ୟ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି, କାରଣ ତୃତୀୟ ଲହର କଥା କୁହାଯାଉଛି ସୁନିତା। ତେଣୁ ତାକୁ ଦୃଷ୍ଟିରେ ରଖି ଏସ୍ଆରସି ଏହି ସୂଚନା ଦେଇଛନ୍ତି। ଅର୍ଥାତ୍ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ବିନା ଭକ୍ତରେ କଟକଣା ଭିତରେ ଗତ ବର୍ଷ ଯେମିତି କରାଯାଇଥିଲା, ଅର୍ଥାତ୍ ଯେଉଁ ସେବାୟତ ମାନେ ସାମିଲ ହେବେ ସେମାନେ କୋଭିଡ ପ୍ରୋଟୋକଲ ଅନୁସାରେ ସାମିଲ ହେବେ। ଆଉ ସେଇ ଯେଉଁ ମହାପ୍ରଭୁଙ୍କ ଯେଉଁ ରଥଯାତ୍ରା ସମୟରେ ବାହାରୁ ଅର୍ଥାତ୍ ପୁରୀ ଭିତରକୁ ସବୁ ଏଣ୍ଟ୍ରି ବନ୍ଦ ରହିବ, ବସ୍ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ତାକୁ ଛାଡ଼ିଲେ ଯେଉଁ କର୍ଫ୍ୟୁ ଲାଗିଥିଲା କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ। ଏ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କିନ୍ତୁ ମହାପ୍ରଭୁଙ୍କ ପୁରୀକୁ ଛାଡ଼ିଲେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଯେଉଁ ରଥଯାତ୍ରା, କାରଣ ଯଦି ଦେଖିବେ ରାଜ୍ୟର ବିଭିନ୍ନ ଅଞ୍ଚଳ ରଥଯାତ୍ରା ହୁଏ, ତେଣୁ ଅଲଗା କୋଉଠି ରଥଯାତ୍ରା ହେବ ନାହିଁ, କେବଳ ପୁରୀକୁ ଛାଡ଼ିଲେ। ଏ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ଏ ସମୟର ସବୁଠୁ ବଡ଼ ନିଷ୍ପତ୍ତି, ବଡ଼ ଖବର ଆମେ କହିପାରିବା।
ନିହାତି ଭାବରେ ପ୍ରତିକାନ୍ତ, ଯେମିତି ଆପଣ କହୁଛନ୍ତି ଏ ସମୟର ସବୁଠୁ ବଡ଼ ନିଷ୍ପତ୍ତି, କାରଣ ବର୍ତ୍ତମାନ ସ୍ଥିତି ରାଜ୍ୟରେ ଯେଭଳି ରହିଛି, ଯଦିଓ ଟିକେ ଆଶ୍ୱସ୍ତି ନିହାତି ମିଳିଛି ଆମେ କହିପାରିବା, କାରଣ ପଜିଟିଭିଟି ରେଟ୍ କମୁଛି, ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବାକୁ ମିଳୁଛି, କିନ୍ତୁ ତଥାପି ବି ଆଗକୁ ସ୍ଥିତି ବିଗିଡ଼ି ନପାରେ କେହି ବି କହିପାରିବେନି। ଏବଂ କୌଣସି ରିସ୍କ ଯେମିତି ଆପଣ କହିଲେ ନେବାକୁ ରାଜ୍ୟ ସରକାର ଚାହୁଁନାହାନ୍ତି। ଏବଂ ରଥଯାତ୍ରା ଯଦି ବିନା କୋଭିଡ କଟକଣା ଭିତରେ ହୋଇଥାନ୍ତା, ଏତେ ପ୍ରବଳ ଜନସମାଗମ ତ ହୋଇଥାନ୍ତା, ତ ଇଏ ନିହାତି ଭାବରେ ସ୍ଥିତି ବିଗିଡ଼ିଥାନ୍ତା। ତେଣୁ ଇଏ ଗୋଟେ ବଡ଼ ପଦକ୍ଷେପ, କାରଣ ଯେଭଳି ଭାବେ ଏସ୍ଆରସି କହିଛନ୍ତି ଯେ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଲୋକଙ୍କ ଜୀବନର ସୁରକ୍ଷା ପାଇଁ ଇଏ ଗୋଟେ ନିହାତି ଯଥାର୍ଥ ପଦକ୍ଷେପ ଆମେ କହିପାରିବା ପ୍ରୀତିକାନ୍ତ।
ଦେଖନ୍ତୁ ସୁନିତା, ଯୋଉ ଫାଷ୍ଟ ଫେଜ୍ କୋଭିଡ ଆସିଥିଲା, ଅର୍ଥାତ୍ ଗତ ବର୍ଷ ଯୋଉ କୋଭିଡ ହେଇଥିଲା ସେତେବେଳେ ଏତେ ଅକ୍ସିଜେନ ଦରକାର ହଉନଥିଲା, ୟଙ୍ଗ ପିପୁଲ ମାନେ ହସ୍ପିଟାଲାଇଜ ହଉନଥିଲେ, ଆଉ ଯୋଉ ମୃତ୍ୟୁ ଯଦି ଦେଖିବା ମୃତ୍ୟୁ ବି ଏତେ ସଂଖ୍ୟାରେ ହଉନଥିଲା ଯୋଉ ପରିମାଣଟା ଦେଖିବାକୁ ମିଳୁଛି। କାରଣ ଅକ୍ସିଜେନ ବ୍ୟବହାରଟା ଆପଣ ଦେଖନ୍ତୁ ସେକେଣ୍ଡ ଫେଜରେ ଅଧିକ ହଉଛି, ତା ସହିତ ହସ୍ପିଟାଲାଇଜ ବହୁ ପରିମାଣ ଲୋକ ହଉଛନ୍ତି। ତେଣୁ ଏବେ ବି ଏ ସଂକ୍ରମଣ ଶେଷ ହେଇନି ବା ଫେଜ୍ ସରି ନାହିଁ। ଏ ଯୋଉ ସେକେଣ୍ଡ ଫେଜ୍ ଯୋଉ କଥା କୁହାଯାଉଛି, ଦ୍ୱିତୀୟ ଲହରୀ ବର୍ତ୍ତମାନ ଚାଲିଛି, ଏଇଟା ଶେଷ ହେଇନି। କେବେ ଶେଷ ହବ ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଦ୍ୱିତୀୟ ଲହରୀକୁ ନଜରରେ ରଖି ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ, ଯାହା ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। କୋଭିଡ କଟକଣା ଭିତରେ, କୋଭିଡ ପ୍ରୋଟୋକଲ ଭିତରେ ଏଥର ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଗତବର୍ଷ ଯେଭଳି ସବୁ କଟକଣା ରହିଥିଲା ଏବର୍ଷ ମଧ୍ୟ ସେହି ସବୁ କଟକଣା ରହିବ। ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ବଡ଼ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେବଳ ପୁରୀ ବଡ଼ଦାଣ୍ଡରେ ହିଁ ଗଡ଼ିବ ରଥ, ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ପାଇଁ ଅନୁମତି ନାହିଁ, ରଥଯାତ୍ରା ଅନୁଷ୍ଠିତ ହୋଇପାରିବ ନାହିଁ। ଏବଂ ଯେଉଁ ସେବାୟତମାନେ, ଯେଉଁ ସେବକମାନେ ରଥଯାତ୍ରା ନୀତିକାନ୍ତିରେ ସାମିଲ ହେବେ ସେମାନେ କୋଭିଡ ଭ୍ୟାକ୍ସିନର ଦୁଇଟି ଯାକ ଡୋଜ୍ ନେଇଥିବେ, ନହେଲେ 48 ଘଣ୍ଟା ଭିତରେ ଆରଟିପିସିଆର ନେଗେଟିଭ ରିପୋର୍ଟ ଥିବା ସେବାୟତ ହିଁ ରଥଯାତ୍ରାରେ ସାମିଲ ହୋଇପାରିବେ। ଏହାସହ ଗତବର୍ଷ ଭଳି ଏବର୍ଷ ମଧ୍ୟ ପୁରୀରେ କର୍ଫ୍ୟୁ ଜାରି କରାଯିବ। ପୁରୀ ସହର ଭିତରକୁ ପ୍ରବେଶ ବନ୍ଦ ରହିବ, ଟ୍ରେନ୍ ବସ୍ ସେବା ମଧ୍ୟ ବନ୍ଦ ରହିବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି, ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ କୋଭିଡ କଟକଣା ଭିତରେ ରଥଯାତ୍ରା ଅନୁଷ୍ଠିତ ହେବ।
ସୁନିତା, ଦେଖନ୍ତୁ, 2020 ବର୍ଷର ରଥଯାତ୍ରା ନୂଆ ଇତିହାସ ସୃଷ୍ଟି କରିଥିଲା, କାରଣ କୋଭିଡ ଯେଉଁଭଳି ଭାବରେ ବୃଦ୍ଧି ପାଇଥିଲା କରୋନା ମହାମାରୀ, ସେଥିପାଇଁ ଆପଣ ଜାଣିଛନ୍ତି କର୍ଫ୍ୟୁ ଜାରି କରାଯାଇଥିଲା, 144 ଧାରା ଜାରି କରାଯାଇଥିଲା। ତା ଭିତରେ କୋଭିଡ କଟକଣା ଭିତରେ ବିନା ଭକ୍ତରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଇଥିଲା। ଏବଂ କିଛି ସମୟ ତଳେ ଏସ୍ଆରସି ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି ଏହାର ଯଥେଷ୍ଟ ପୂର୍ବରୁ ମଧ୍ୟ ଆଭାସ ମିଳିଥିଲା, କାରଣ ଯେତେବେଳେ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା କରାଯାଇଥିଲା, ଚଳିତ ବର୍ଷ ତାହା କୋଭିଡ କଟକଣା ଭିତରେ ଏବଂ 144 ଧାରା ଜାରି କରି ହିଁ କରାଯାଇଥିଲା। ଜୁନ୍ 24 ତାରିଖରେ ରହିଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଏବଂ ଜୁଲାଇ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆପଣ ଜାଣିଛନ୍ତି ରଥ ନିର୍ମାଣର ଯେଉଁ ପ୍ରକ୍ରିୟା ତାହା ମଧ୍ୟ ବେଶ ଦ୍ରୁତ ଗତିରେ ବର୍ତ୍ତମାନ ରଥ ଖଳାରେ ଆଗେଇ ଚାଲିଛି ଏବଂ ତାର ଯଥେଷ୍ଟ ପ୍ରସ୍ତୁତି କରାଯାଇଛି। ତେଣୁ ଯାହା ଆଶା କରାଯାଉଥିଲା ସେଇ ଆଶା ଅବସାନ ଆଜି ଘଟିଛି ଯେ ଚଳିତ ବର୍ଷ ବିନା ଭକ୍ତରେ ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ସେଇଭଳି ଭାବରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କର୍ଫ୍ୟୁ ଜାରି କରାଯିବ ଏବଂ ବିନା ଭକ୍ତରେ ହୁଏତ ସେବାୟତମାନେ ପୁଣି ଥରେ ରଥ ଟାଣି ଟାଣି ନେବେ। ଏବଂ ଏଥିପାଇଁ ଆପଣ ଜାଣିଛନ୍ତି ଯେଉଁ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀଳାଦ୍ରି ଯେଉଁ ଭକ୍ତ ନିବାସ ରହିଛି, ସେଟା ଯେଉଁ କୋଭିଡ କେୟାର ସେଣ୍ଟର କରାଯାଇଛି। ଯେଉଁମାନେ କୋଭିଡରେ ଆକ୍ରାନ୍ତ ହେଉଛନ୍ତି ସେବାୟତ, ସେଠାରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଏଭଳିକି ଯେଉଁ 26 ଜଣ ରଥ ନିର୍ମାଣରେ ସମ୍ପୃକ୍ତ ସେବକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ସେମାନଙ୍କୁ ସେଠାରେ ରଖି ମଧ୍ୟ ଚିକିତ୍ସା କରାଯାଇଥିଲା ଏବଂ ପରେ ସେମାନେ ସୁସ୍ଥ ହୋଇ ରଥ ନିର୍ମାଣ କାର୍ଯ୍ୟରେ ଯୋଗ ଦେଇଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ରଥ ନିର୍ମାଣ ହେଉ ବା ରଥଯାତ୍ରା ହେଉ, ଯେଉଁ ସେବାୟତମାନେ ସାମିଲ ହେବେ ସେମାନଙ୍କର ଟେଷ୍ଟିଂ ପୁଣି ଥରେ କରାଯିବ। ଯେଉଁମାନଙ୍କର କେବଳ RT-PCR negative report ଥିବ ସେଇମାନଙ୍କୁ ହିଁ ରଥ ଟାଣିବାର ସୁଯୋଗ ଦିଆଯିବ ବା ରଥଯାତ୍ରା ପ୍ରକ୍ରିୟାରେ ସେମାନେ ସାମିଲ ହେବେ। ଆମେ ଭକ୍ତଙ୍କ ସହିତ ପ୍ରତିକ୍ରିୟା ନେବା, ଭକ୍ତଙ୍କ ସହିତ ଆଲୋଚନା କରିବା, କାରଣ ଭକ୍ତମାନେ ଅପେକ୍ଷା କରୁଥିଲେ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ହେବ। ଏ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା, ଗତ ବର୍ଷ ମଧ୍ୟ ହେଇଥିଲା।
ଏଇ ବର୍ଷ ବି ସେମିତି ରହିବ, ଖାଲି ସେବାୟତ ମାନେ ଯାହା ରଥ ଟାଣିବେ ଇଏ କରିବେ। ଆଉ
ମନ ଦୁଃଖ ରହୁଛି କାରଣ ମହାପ୍ରଭୁ
ହଁ, ଦେଖା ମାନେ ଦେଖି ହବନି, କିନ୍ତୁ କ'ଣ କରିବା, କୋଭିଡ କଟକଣାରେ ରହିବାକୁ ପଡ଼ିବ ନା।
ମନ ଦୁଃଖ ରହିଛି, ଆପଣ ଶୁଣିଲେ ଭକ୍ତ ମନରେ ସୁନିତା ଦୁଃଖ ରହିଛି, କାରଣ ଗତ ବର୍ଷ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବାରୁ ବଞ୍ଚିତ ହୋଇଥିଲେ।
ବହୁତ ଦୁଃଖ ରହୁଛି।
ଏ ବର୍ଷ ମଧ୍ୟ ସେଇ ଅବସ୍ଥା ଉପୁଜିଛି ଯେ ଭକ୍ତମାନଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଯେ ହୁଏତ କରୋନା ମହାମାରୀ ସ୍ଥିତିରେ ପରିବର୍ତ୍ତନ ହେବ 2021 ମସିହାରେ ଏବଂ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ଅନ୍ତତଃ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସେମାନେ ସୁଯୋଗ ପାଇପାରିବେ। କିନ୍ତୁ ଦେଖନ୍ତୁ, ଯାହା ବିଧିର ବିଧାନ ରହିଛି, ଯାହା ବିଡ଼ମ୍ବନା ରହିଛି, ପୁଣି ଥରେ 2021 ମସିହା ଆରମ୍ଭରେ କରୋନା ମହାମାରୀ ତାର ଦ୍ୱିତୀୟ ଲହରରେ ଯେଉଁ ପ୍ରାଦୁର୍ଭାବ ଦେଖାଇଥିଲା, ଅନେକ ଜୀବନହାନି ଯାଇଛି। ଏବେ ମଧ୍ୟ ଆମେ କରୋନା ମହାମାରୀ ସହିତ ସଂଘର୍ଷ କରୁଛେ। ପୁରୀରେ ମଧ୍ୟ ଏବେ ବି 3000ରୁ ଅଧିକ ଆକ୍ଟିଭ କେସ୍ ରହିଛି ଏବଂ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା 300ରୁ 400 ଭିତରେ ରହିଛି। ସରିତା,
ନିହାତି ଭାବରେ ଯେମିତି ଶୈଳେନ୍ଦ୍ର ଆପଣ କହୁଛନ୍ତି, କୋଭିଡ ମହାମାରୀ ବିରୋଧରେ ଲଢ଼େଇ ଏବେ ବି ଜାରି ରହିଛି, ଏବେ ବି ସମସ୍ତେ ଲଢୁଛନ୍ତି କୋଭିଡ ମହାମାରୀ ବିରୋଧରେ। ତେଣୁ ଇଏ ଗୋଟେ ନିହାତି ଯଥାର୍ଥ ପଦକ୍ଷେପ ଯାହା ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଯାହା ଏସ୍ଆରସି କହିଛନ୍ତି, ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଲୋକଙ୍କ ଜୀବନର ସୁରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। କାରଣ ଯଦିଓ ରାଜ୍ୟରେ ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ସ୍ଥିତି ସୁଧୁରୁଛି ଏବଂ ଏଇ ସ୍ଥିତି ଯେ ନ ବିଗିଡ଼ିବ ତାକୁ ନେଇ କୌଣସି ପ୍ରକାର ରିସ୍କ ବର୍ତ୍ତମାନ ରାଜ୍ୟ ସରକାର ନେବାକୁ ଚାହୁଁନାହାନ୍ତି। ଏବଂ ଦ୍ୱିତୀୟ ଲହରୀକୁ ନଜରରେ ରଖି ଗତବର୍ଷ ଭଳି, ଯେଭଳି ଗତବର୍ଷ କୋଭିଡ କଟକଣା ଭିତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଏଥର ମଧ୍ୟ ବିନା ଭକ୍ତରେ କୋଭିଡ କଟକଣା ଭିତରେ ପୁରୀରେ ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ କେବଳ ବଡ଼ ଦାଣ୍ଡରେ ହିଁ ଗଡ଼ିବ ରଥ। ପୁରୀରେ କେବଳ ରଥଯାତ୍ରା ଅନୁଷ୍ଠିତ ହେବ, ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ପୁରୀରୁ ସିଧାସଳଖ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।